ଆଇପିଏଲ୍ ପୂର୍ବରୁ ମାହିଙ୍କ ବ୍ୟାଟ୍ରୁ ଆସିଲା ମନଷ୍ଟର ସିକ୍ସ, ଯାହାକି ବର୍ତ୍ତମାନ ସୋସିଆଲ ମିଡିଆରେ ଭୟଙ୍କର ଭାବରେ ଭାଇରାଲ ହେବାରେ ଲାଗିଛି। କହିଦେବାକୁ ଚାହିଁବୁ, ଏଥର ଆଇପିଏଲ୍ 2024ରେ ମଧ୍ୟ ମହେନ୍ଦ୍ର ସିଂ ଧୋନିଙ୍କୁ ସିଏସ୍କେର ହଳଦିଆ ଜର୍ସିରେ ଦେଖିବା ପାଇଁ ମିଳିବ। 22 ମାର୍ଚ୍ଚ ତଥା ଆସନ୍ତାକାଲିଠାରୁ ଆରମ୍ଭ ହେବାକୁ ଯାଉଥିବା ଇଣ୍ଡିଆନ୍ ପ୍ରିମିୟର ଲିଗ୍ର 17ତମ ସଂସ୍କରଣରେ ଧମାକେଦାର ଏଣ୍ଟ୍ରି କରିବେ ଏମ୍ଏସ୍ ଧୋନି। କ୍ୟାପ୍ଟେନ୍ କୁଲ ମାହିଙ୍କ ନେତୃତ୍ୱରେ ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ ଇତିହାସରେ ପାଞ୍ଚ ଥର ଟାଇଟଲ ଜିତିଛି। ଆଉ ବର୍ତ୍ତମାନ ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ରେ ଧୋନିଙ୍କ ଧୁରନ୍ଧର ସିଏସ୍କେର ସାମ୍ନା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହିତ ହେବ। ଏମିତିରେ ଏହି ମ୍ୟାଚ୍ ପୂର୍ବରୁ ଏମ୍ଏସ୍ ଧୋନି ନିଜକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରିସାରିଛନ୍ତି। ଆଇପିଏଲ୍ 2024ର ପ୍ରଥମ ମ୍ୟାଚ୍ ପୂର୍ବରୁ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ଧୋନି ସିଏସ୍କେର ପ୍ରାକ୍ଟିସ୍ କ୍ୟାମ୍ପରେ ଲମ୍ବା ଲମ୍ବା ଛକ୍କା ମାରୁଛନ୍ତି। ଧୋନିଙ୍କ ଏହି ଜବରଦସ୍ତ ଛକ୍କାକୁ ଦେଖି ଫ୍ୟାନ୍ସମାନେ ଖୁବ୍ ମାତ୍ରାରେ ଖୁସି ହୋଇଥିଲା ବେଳେ କିଛି ଫ୍ୟାନ୍ସ ଏମ୍ଏସ୍ ଧୋନିଙ୍କୁ ଆଇପିଏଲ୍ 2024ରେ ଓପନିଂ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏଥର ଆଇପିଏଲ୍ ଧୋନିଙ୍କ ଶେଷ ଆଇପିଏଲ୍ ହେବା ନେଇ ଆଲୋଚନା ହେଉଥିଲା ବେଳେ ତାଙ୍କ ପୂର୍ବତନ ସାଥୀ ଖେଳାଳି ସୁରେଶ ରାଇନା କହିଛନ୍ତି କି ଧୋନିଙ୍କର ସବୁଠୁ ଭଲ କଥା ହେଉଛି, ସେ ଆଇପିଏଲ୍ର 3 ସପ୍ତାହ ପୂର୍ବରୁ ଚେନ୍ନାଇରେ ପହଞ୍ଚି ଯାଆନ୍ତି ଏବଂ ଚେନ୍ନାଇର ଗରମ ପରିବେଶରେ 2-3 ଘଣ୍ଟା ଅଭ୍ୟାସ କରନ୍ତି, ଯାହାଦ୍ୱାରା ଖେଳାଳିମାନଙ୍କ ସହିତ ତାଙ୍କର ଜବରଦସ୍ତ ବଣ୍ଡିଂ ହୋଇଥାଏ, ଯାହାକି ଆଇପିଏଲ୍ ଇତିହାସରେ ସିଏସ୍କେକୁ ଏକ ସଫଳ ଦଳ ଭାବରେ ଗଢ଼ି ତୋଳିବାରେ ସହାୟକ ହୋଇଛି। ତେବେ ଆପଣ ଯଦି ଏମ୍ଏସ୍ ଧୋନିଙ୍କୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ତା ଛଡ଼ା ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।